ହାଇ ସାଙ୍ଗମାନେ, ଆଜି ଆମେ ଏକ ନୂଆ ତୀର୍ଥସ୍ଥଳୀ ବା ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଯିବା। ଦେଖିବା କେମିତି ତାର ସୌନ୍ଦର୍ଯ୍ୟ ରୂପଭରା। ଏହା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଠାରେ ଅବସ୍ଥିତ। କରଞ୍ଜିଆ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନାମ ହେଉଛି ବାମନାଶାଳ। ଆମେ ବାମନାଶାଳକୁ ଆଜି ଦେଖିବା। ଏଠାରେ ସମସ୍ତ ଦିନ ପ୍ରତିଦିନ ପୂଜା ଅର୍ଚ୍ଚନା ହୁଏ। ଏଠାରେ ପାର୍କ ଅଛି ଏବଂ ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ମିଳେ। ତ ଆସନ୍ତୁ ଆଜି ଆମେ ଦେଖିବା। ଏ ହେଉଛି ବାମନାଶାଳର ଗେଟ୍, ମୁଖ ଦ୍ୱାର ଏଠି, ଏବଂ ଏ ହେଉଛି ବାମନାଶାଳର ସିଂହ ଦୁଇଟି ଦ୍ୱାରପାଳ ହିସାବରେ ଜଗିକି ବସିଛନ୍ତି। ଏଠି ଘଣ୍ଟି ଟଙ୍ଗା ହେଇଛି। ଆମେ ଟିକେ ଦେଖି ଘଣ୍ଟିକୁ ବଜେଇ ଦେଇକି ଭିତରକୁ ପ୍ରବେଶ କରିବା। ଏବଂ ଏଠାକାର ନଜାରା ଦେଖିବାକୁ ଗଲେ ମନ ମୋହିଯାଏ। ଏଠାରେ ସମସ୍ତ ପ୍ରକାର ମନ୍ଦିର ରହିଛି। ଏ ହେଉଛି ପୂଜା ଦୋକାନ। ବାମନାଶାଳରେ ଥିବା ମନ୍ଦିର ମାନଙ୍କରେ ପୂଜା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଏହି ମନ୍ଦିରରେ ଭୋଗ ସାମଗ୍ରୀ କିଣନ୍ତି ଏବଂ ପୂଜା କରନ୍ତି। ଇଏ ହେଉଛି ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ଡାହାଣ ପାର୍ଶ୍ୱରେ ରହିଛି ଏକ ପୂଜା ଦୋକାନ ଏବଂ ତା ଅପର ପାର୍ଶ୍ୱରେ ଚାରିପଟେ ରହିଛି ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ମା ତାରିଣୀ ମନ୍ଦିର ଏବଂ ବାମନଶାଳର ବାମନ ମନ୍ଦିର। ବର୍ତ୍ତମାନ ଆମେ ଦେଖିବା ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଏ। ନନା ଏଥିପାଇଁ ନିଯୁକ୍ତ ହୋଇଛନ୍ତି ବା ନନାକୁ ରଖାହେଇଛି। ସେ ଆସନ୍ତି ଏବଂ ପ୍ରତ୍ୟେକ ଦିନ ଏଠାରେ ପୂଜା କରନ୍ତି। ଦେଖନ୍ତୁ, ଲୋକମାନେ ସବୁ ମନ୍ଦିର ବୁଲିବା ପାଇଁ, ପୂଜା କରିବା ପାଇଁ, ସବୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ସବୁ ଦେଖିବା ପାଇଁ, ବୁଲିବା ପାଇଁ ଆସିଛନ୍ତି। ନନା ଆମର ପୂଜା ସାରିକି ଯାଉଛନ୍ତି। ମା ତାରିଣୀ, ମା ମଙ୍ଗଳା ପାଖରେ ପୂଜା କରିକି ସେ ଯାଉଛନ୍ତି। ଇଏ ହେଉଛି ଗଣେଶ ମନ୍ଦିର। ଏବଂ ଏବେ ଯେଉଁଟା ଦେଖୁଛନ୍ତି, ସିଧା ସିଧା ଆମେ ଯେଉଁ ଯାଉଛୁ, ସେଠି ଅଛନ୍ତି ମା ତାରିଣୀ, ମା ମଙ୍ଗଳା, ସମସ୍ତ ପ୍ରକାର ଦେବାଦେବୀ ଏଠାରେ ଅଛନ୍ତି। ଏଇଟା ହେଉଛି ଆମର ଗଣେଶ ମନ୍ଦିର। ବିରାଟକାୟ ଏକ ଗଣେଶ ମୂର୍ତ୍ତି ରହିଛି ଏବଂ ଏଠାରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଏ। ମା ତାରିଣୀ, ଏଠାରେ ମା ମଙ୍ଗଳା ଆବାସସ୍ଥାନ। ତ ଆସନ୍ତୁ, ଏଇଟା ଆମେ ପ୍ରଥମେ ଚାରିପଟେ ବୁଲିଦେବା ଏବଂ ତାପରେ ମା ତାରିଣୀଙ୍କୁ ଦର୍ଶନ କରିବା। ଏଇଟା ହେଉଛି ପୂଜା ସ୍ଥଳୀ। ଏଇଟା ହେଉଛି ରାସ୍ତା। ମାନଶାଳର ଚତୁର୍ଦିଗ ବୁଲିବା ପାଇଁ ଏକ ରାସ୍ତା ମଧ୍ୟ ରହିଛି। ଏ ହେଉଛି ମା ତୁଳସୀ ମାଧବୀ, ମାଧବୀ ତୁଳସୀ, ତୁଳସୀ ମାଧବୀ ଲତା କହ ତୁଳସୀ କିଷ୍ଟ କଥା। ଏଠାରେ ମା ତୁଳସୀ ମାତା ବିଦ୍ୟମାନ। ସମସ୍ତେ ଗାଧେଇ ଆସି ଜଳ ଆଣିକି ଏଠାରେ ଅର୍ପଣ କରନ୍ତି। ଏଠାରେ ରହିଛନ୍ତି ବିଷ୍ଣୁ ମନ୍ଦିର। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିଷ୍ଣୁ ମନ୍ଦିର। ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କୁ ବ୍ରାହ୍ମଣ ଜଣେ ଆସନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଇଏ ହେଉଛି ନାରାୟଣ ମନ୍ଦିର। ନାରାୟଣ କଳା ଗଜ ଗଜ ମୁଗୁନି ପଥରରେ ତାଙ୍କର ତିଆରି। ଏଠି ଦେଖନ୍ତୁ 52 ବୀର ଠାକୁର ନାରାୟଣ। ଏଇଟା ଆମର ଆଶ୍ରୟସ୍ଥଳୀ। ଏଇଟା ଆଶ୍ରୟସ୍ଥଳୀ। ଏଠାରେ ଖାଦ୍ୟ ସବୁ ଭୋଗ ଯେତେବେଳେ ରୋଷେଇ ହୁଏ, ବସିକି ସମସ୍ତେ ଏଠାରେ ଖାଆନ୍ତି।
ଏବେ ଆମେ ଦେଖିବା ଶିବ ମନ୍ଦିର। ବାବା ମହେଶ୍ୱର, ବାବା ଭୋଲେନାଥ, ବାବା କରୁଣାକର ଭୋଳାଶଙ୍କର ମନ୍ଦିର। ଦେଖନ୍ତୁ, ବାବା ବିଶାଳକାୟ ଶିବ ମୂର୍ତ୍ତି ଏଠାରେ ତିଆରି କରାଯାଇଛି। ସେ ଏଟା ହେଉଛନ୍ତି ଆମର ଗରୁଡ଼, ସେ ଶିବ ମନ୍ଦିରକୁ ଜଗିକି ବସିଛନ୍ତି। ବିଶାଳକାୟ ବାଘ ଛାଲ ଉପରେ, ବାଘ ମୁଣ୍ଡ ଉପରେ ବାବା ଭୋଲେନାଥ ତପସ୍ୟାରତ, ତପସ୍ୟାରେ ବସିଛନ୍ତି। ଇଏ ଯେଉଁ ଆଁ କରିଛି ବାଘଟି, ଏଇ ଆଁ ଭିତରେ ରହିଛି ବାବା ମୁକ୍ତେଶ୍ୱର, ବାବା ଭୋଲେନାଥଙ୍କ ଆସ୍ଥାନ ଏଠାରେ ଅଛି। ଏଠାରେ ଶିବଲିଙ୍ଗ ରହିଛି ମଧ୍ୟରେ। ପ୍ରତ୍ୟେକ ଦିନ ବାବା ଭୋଲେନାଥ ପୂଜା ପାଆନ୍ତି। ଏଠାରେ ସବୁ ବର୍ଷ ଶିବରାତ୍ରିରେ ଅତି ସଂଖ୍ୟାରେ ଭକ୍ତଗଣ ଆସି ଏଠାରେ ଶିବରାତ୍ରି ପାଳନ, ଜାଗର ଯାତ୍ରା ହୁଏ। ଦେଖନ୍ତୁ, ବାବା ଭୋଲେନାଥଙ୍କର ପୂଜା ଅର୍ଚ୍ଚନା ସରିଯାଇଛି ଆଜି। ପ୍ରତ୍ୟେକ ଦିନ ଏହିଭଳି ବ୍ରାହ୍ମଣ ଆସନ୍ତି ଏବଂ ପୂଜା କରିକି ଯାଆନ୍ତି। ତ ଦେଖନ୍ତୁ କେମିତି ଶିବ ମନ୍ଦିର କାରୁକାର୍ଯ୍ୟ ଶୈଳୀରେ ତିଆରି ହେଇଛି ଯେ କେହି ଦେଖିଲେ ତାର ମନ ମୋହିଯିବ। ତ ମନ୍ଦିରର ଚତୁଃପାର୍ଶ୍ୱ ଆମେ ଟିକେ ବୁଲି ଦେଖିବା। ଏ ହେଉଛି ମନ୍ଦିରର ପଛ ଭାଗ। ଏଠାରୁ ଆମେ ସାମ୍ନାକୁ ଦେଖିପାରିବା। ଏଠାରେ ମଧ୍ୟ ଏପଟୁ ମଧ୍ୟ ଦେଖାଯିବ ବାବା ଭୋଲେନାଥ, ବାବା ମୁକ୍ତେଶ୍ୱରଙ୍କର ବିଗ୍ରହ। ଏବେ ଆମେ ଯିବା ପାର୍କ। ବର୍ତ୍ତମାନ ଆମେ ପାର୍କ ବୁଲିବା ପାଇଁ ଯିବା। ଦେଖନ୍ତୁ କେତେ ସୁନ୍ଦର, କେତେ ମନମୋହିତ ରେ କାରୁକାର୍ଯ୍ୟରେ ଭରି ରହିଛି। ଦେଖନ୍ତୁ, ଏକ କଇଁଚ ବା କେମିତି କର୍କଟ ପାଣି ଭିତରେ ରହିଛି। ଏତେ ସୁନ୍ଦର କାରୁକାର୍ଯ୍ୟରେ ପରିବେଷ୍ଟିତ ଏହି ଜାଗା। ଆପଣ ଆସିଲେ ଥରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆପଣଙ୍କୁ ଆସିବା ପାଇଁ ମନେ କରିବ। ଏ ହେଉଛି ଆମର ଭାରତ ମାତାଙ୍କର, ଭାରତ ମାର ସନ୍ତକ ପ୍ରତୀକ ଭାରତ ମାର ମନ୍ଦିର। ଏଠାରେ ମଧ୍ୟ ବାବା ପ୍ରତ୍ୟେକ ଦିନ ଆସି ଭାରତ ମାତାଙ୍କୁ ପୂଜା କରିକି ଯାଆନ୍ତି। ଏ ହେଉଛନ୍ତି ମା ଲକ୍ଷ୍ମୀ, ମା ଭାରତ ମାତା। ଦୁଇ ସିଂହ ତାଙ୍କୁ ଜଗିକି ରଖିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ମନୋହିତ ଜାଗା। ଆପଣ ଦେଖନ୍ତୁ, ବଣ ଜଙ୍ଗଲ ଘେରା ଭିତରେ କେମିତି ସବୁ କାରୁକାର୍ଯ୍ୟପୂର୍ଣ୍ଣ, ସବୁ ବିଚିତ୍ର ଦେଖିବା ପାଇଁ। ଏଠାରେ ପାର୍କ ଅଛି, ଛୁଆମାନେ ଆସିଲେ ଖେଳନ୍ତି। ଏ ଦେଖନ୍ତୁ, ଏଟାକୁ କ'ଣ କୁହନ୍ତି? ଘସରା। ଏ ଘସରାରେ ଛୁଆମାନେ ଆସିକି ଘସରନ୍ତି। କି କୁହ ଯେ ମୋର ଖାଲି ବିସ୍ପିତା ହେଇଯାଏ। ଏ ଦେଖ, କୋଣାର୍କ ସିମେଣ୍ଟ, କୋଣାର୍କର ଗରୁଡ଼ ସ୍ତମ୍ଭ ଏକ ରହିଛି। ଏଥିରେ ସମସ୍ତ କାର୍ଯ୍ୟ କୋଣାର୍କ ସିମେଣ୍ଟ କୋଣାର୍କ ତରଫରୁ ଦିଆଯାଇଛି। ସେଥିପାଇଁ କୋଣାର୍କର ଏକ ପ୍ରତୀକ ରହିଛି। ଏଠାରେ ପିଲାମାନେ ଢାଙ୍କୁଳୁ ଚୁଳୁ ଢାଙ୍କୁଳୁ ଚୁଳୁ ଖେଳ ଖେଳନ୍ତି। ଏପଟେ ଜଣେ ପିଲା ବସେ, ସେପଟେ ଜଣେ ପିଲା ବସେ ଏବଂ ଉପର ତଳ ଡିଆଁ ଡିଆଁ ହେଇ ଖେଳନ୍ତି। ଏ ହେଉଛି କୋଣାର୍କର ଗରୁଡ଼ ସ୍ତମ୍ଭ। ଦେଖନ୍ତୁ କେତେ ସୁନ୍ଦର ନଜାରା। ଏନ୍ଏଚ୍ କଡ଼ ଧାରେ ଧାରେ ରହିଛି ଏହି ବାମନାଶାଳ। ଏ ଦେଖନ୍ତୁ, ବିରାଟ କାୟ ଏକ ଏଠାରେ ରହିଛି କୁମ୍ଭୀର। ଦେଖନ୍ତୁ ପାଣି ଭିତରେ କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ଭିତରେ ମନ ମୋହି ଦେଉଛି। ଏକ କୁମ୍ଭୀର ତା କୁଣ୍ଡ ଭିତରେ ଆଁ କରିକି ରହିଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟରେ ପରିବେଷ୍ଟିତ ଏହି ଜାଗା। ଏଠାରେ ଦେଖନ୍ତୁ ମହିଷାସୁର ବା ଏକ ରାକ୍ଷସ ଆଁ କରି ରହିଛି। ଏଠାରେ ଦେଖନ୍ତୁ ଏକ ବିରାଟ କାୟ ସାପ ରହିଛି। ଏସବୁ ଦେଖିବା ପାଇଁ ଯେତେ ସୁନ୍ଦର, ଆସିଲେ ଆପଣ ଏହାକୁ ଦେଖିଲେ, ଆସିଲେ ହିଁ ଆପଣ ଜାଣିପାରିବେ। ଏ ଦେଖନ୍ତୁ, ଏକ ଆମର ବିଲୁପ୍ତ ପ୍ରାୟ ଡାଇନୋସର ଏଠାରେ ତିଆରି କରାଯାଇଛି। ଏତେ ବଡ଼ ଜୀବ ଆପଣ କେବେ ଦେଖି ମଧ୍ୟ ନଥିବେ। ଏକ ବିରାଟକାୟ ଡାଇନୋସରର ଚିତ୍ର ରହିଛି। ଦେଖନ୍ତୁ କେମିତି ସେ ଛିଡ଼ା ହେଇକି ରହିଛି ଡାଇନୋସର। ଏଟା ଆମର କରଞ୍ଜିଆ ନିକଟବର୍ତ୍ତୀ ବାମନଶାଳ। ଏ ଦେଖନ୍ତୁ ତାର ଲାଞ୍ଜ, ପିଠି, କେତେ ବିରାଟକାୟ ଡାଇନୋସର। ସେ ସବୁବେଳେ ଆଁ କରିକି ରହିକି ବସିଥାଏ। ପିଲାମାନେ ଆସିଲେ ଏହାକୁ ଦେଖିକି ବହୁତ ଡରନ୍ତି। ତ ଦେଖନ୍ତୁ, ଏ ହେଉଛି ରାକ୍ଷସ। ଏଟା ରାକ୍ଷସ ଦେଖିବାକୁ ଗଲେ ଏକ ରାକ୍ଷସ, କିନ୍ତୁ ଏଟା ରାକ୍ଷସ ନୁହେଁ। ଏଠି ପିଲାମାନେ ଆସିକି ପଛପଟୁ ଉଠିକି ଏଠି ଘସରା ଦୋଳି ଘସରନ୍ତି। ଦେଖନ୍ତୁ, ମୁଁ ଏବେ ଉଠିକି ଯାଉଛି ଉପରକୁ, କେମିତି କ'ଣ ସବୁ କାରୁକାର୍ଯ୍ୟପୂର୍ଣ୍ଣ କରାଯାଇଛି। ଦେଖନ୍ତୁ, ଏପଟୁ ସିଡ଼ି ରହିଛି, ସିଡ଼ିରେ ସବୁ ଲୋକ ଛୁଆ ଉଠନ୍ତି। ଏବଂ ଏ ହେଉଛି ଏକ ବିରାଟକାୟ ସାପ, ସେଇଠି ମଧ୍ୟ ଖେଳନ୍ତି। ଏଠି ବସିକି ତଳକୁ ଘସରି ବୁଲନ୍ତି। ଏହା ଏକ ମଧ୍ୟ ଏକ ଘସରା ଦୋଳି। ମୁଁ ଘସରି ବୁଲିଗଲି। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଏଠାରେ ଖେଳ ସାଙ୍ଗକୁ ମନମୋହିତ ହେବା ଭଳିଆ ଦୃଶ୍ୟ। ଏଠାରେ ନୂଆ ଦମ୍ପତି, ପ୍ରେମିକ ପ୍ରେମିକା ସମସ୍ତେ ଆସିକି ଏ ପାର୍କରେ ବୁଲନ୍ତି, ଖେଳନ୍ତି, ବସନ୍ତି, ହସନ୍ତି, ବହୁତ କିଛି କାର୍ଯ୍ୟ କରନ୍ତି। ଏ ଦେଖ, ଏକ ସାପ, ସାପ ରହିଛି। ସାପ ଆଁ କରିକି ରହିଛି ଯିଏ ଦେଖିଲେ। କିନ୍ତୁ ଏଠି ପିଲାମାନେ ଆସନ୍ତି। ତାର ସିଡ଼ି ରହିଛି, ସିଡ଼ିରେ ସାପର ଲାଞ୍ଜ ଦେଇକି ଉପରକୁ ଉଠନ୍ତି ଏବଂ ସେଠାରେ ଲାଷ୍ଟରେ ଘସରା ଅଛି। ସେ ଘସରା ଦୋଳିରେ ବସିଲେ ଆପଣ ଘସରିକି ତଳକୁ ଓହ୍ଲିଯିବେ। ତ ଦେଖନ୍ତୁ ତାର ସାପର ଲାଞ୍ଜ, ସାପର ଲାଞ୍ଜରେ ସିଡ଼ି ହେଇଛି। ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ସିଡ଼ିରେ ଉଠୁଛି। ସିଡ଼ିରେ ଉଠିଲା ପରେ ଆପଣ ସାପର ପେଟ ଭିତରେ ପଶିଯିବେ। ସାପର ପେଟ ଭିତରେ ପଶିକି ଏଠାରେ ବସିଲେ ଆପଣ ସିଧା ସାପର ସାମ୍ନାରେ ବାହାରିବେ। ଦେଖନ୍ତୁ ମୁଁ କେମିତି ଆସିଗଲି ସାଙ୍ଗେ ସାଙ୍ଗେ ସାପରେ। ସାପ ସାପ ଭଳିଆ ଦେଖ, ଏତେ ବିରାଟକାୟ ସାପ। ଇଏ ହେଉଛି କୁମ୍ଭୀର, କେମିତି ଆଁ କରିକି ରହିଛି ଦେଖନ୍ତୁ। ଇଏ ହେଉଛି ରାକ୍ଷସ। ଏତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ପରିବେଷ୍ଟିତ ଏ ପାର୍କଟି ହେଇଛି। ଏହାକୁ ବାମନଶାଳ ନାମରେ ପ୍ରତିଷ୍ଠିତ ହୋଇଛି। ଏ ଅଞ୍ଚଳବାସୀ ପ୍ରତ୍ୟେକ ଦିନ ସବୁବେଳେ ଏହା ଆମର କରଞ୍ଜିଆରୁ ଯଶୀପୁର ଯିବା ରାସ୍ତା କଡ଼ରେ, କରଞ୍ଜିଆ ପାଖାପାଖି କେବଳ ଆଉ ଗୋଟେ କିଲୋମିଟର ପୂର୍ବରୁ ଏହି ବାମନଶାଳଟି ପଡ଼େ। ତ ଦେଖନ୍ତୁ କଇଁଚ। ଏହା ଏପରି ଏକ ପାର୍କ, ଆପଣ ଥରେ ଆସିଲେ କେବେ ବାରମ୍ବାର ଆସିବା ପାଇଁ ତୁମକୁ ମନେ କରିବେ। ଦେଖନ୍ତୁ ରାଧା କୃଷ୍ଣର ଚିତ୍ର, ରାଧାକୃଷ୍ଣର ମୂର୍ତ୍ତି କିଭଳି ତିଆରି ହେଇଛି। ଦୁଇଟି ମୟୂର ଥଣ୍ଟରେ ତାଙ୍କର ଦଡ଼ି ଟଙ୍ଗା ହେଇଛି ଏବଂ ସେଠାରେ ରାଧାକୃଷ୍ଣ ସବୁଦିନ ଝୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ତିଆରି କରାଯାଇଛି। ଇଏ ହେଉଛି ଆମର ଏକ ଆଶ୍ରୟସ୍ଥଳୀ ବା ବସିବା ଜାଗା। ଯେଉଁ ଲୋକମାନେ ଆସିଲେ ସବୁ ଏଠାରେ ବସିକି ସବୁ କଥାବାର୍ତ୍ତା ହୁଅନ୍ତି। ଏଠି ଆମର ବାଇକ୍ ମୁଁ ରଖିଦେଇଛି ଏବଂ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ କରୁଛି। ଏ ଦେଖନ୍ତୁ ବାମନଶାଳର ମୁଖ ଦ୍ୱାର ବା ଗେଟ୍। ଏଟା ହେଉଛି ଗଣେଶ ମନ୍ଦିର। ତ ମୁଁ ପୂର୍ବରୁ ଆପଣଙ୍କୁ ଖାଲି ମନ୍ଦିର ଦେଖେଇଥିଲି, ଏବେ ତା ଭିତରେ ଥିବା ବିରାଟକାୟ ବିଶାଳ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଇଏ ଦେଖନ୍ତୁ ବାବା ଗଣେଶ ପେଟୁ। ପ୍ରତିଦିନ ସେ ପୂଜା ପାଆନ୍ତି। ବ୍ରାହ୍ମଣ ଆସିକି ତାଙ୍କୁ ଆଜି ପୂଜା ସରିଯାଇଛି। ଦେଖନ୍ତୁ ବାବା ଗଣେଶ ସବୁଦିନ ଏଠାରେ ପୂଜା ପାଆନ୍ତି। ଏ ହେଉଛି ଗଣେଶ ମନ୍ଦିର।
ଏବେ ଆମେ ଦେଖିବା ମା ତାରିଣୀ, ମା ମଙ୍ଗଳା ମନ୍ଦିର ଆମେ ଦେଖିବା। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଠାରେ ପ୍ରତ୍ୟେକ ବର୍ଷ ପୂଜା ଅର୍ଚ୍ଚନା ସମୟରେ ଯଜ୍ଞ ହୁଏ। ଏ ହେଉଛି ଅଫିସ। ଏ ବର୍ତ୍ତମାନ ଆମେ ଦେଖିବା ମା ତାରିଣୀ, ମା ମଙ୍ଗଳାଙ୍କର ବାସସ୍ଥଳ। ଏଠାରେ ମା ତାରିଣୀ ବିଜେ ହୋଇଛନ୍ତି। ଧଳା ଘୋଡ଼ା, କଳା ଘୋଡ଼ା ସହିତ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଆପଣ କେବେ ଆସିଲେ ନିହାତି କରଞ୍ଜିଆ କେବେ ଆସିଲେ ଏହି ଜାଗାରେ ବୁଲିକି ଯିବେ। ଏକ ବହୁତ ମନ ମୋହିଲା ଭଳିଆ ପାର୍କ ସାଙ୍ଗରେ ଆପଣ ସବୁ ପ୍ରକାର ମନ୍ଦିର ପାଇବେ ଏବଂ ପାର୍କ ବୁଲିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ପ୍ରକାର ଦେଖେଇ ଦେଇଛି। ପିଲାମାନେ ଆସିକି ଏଠାରେ ବସିଛନ୍ତି। ତ ଏଇଭଳି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏବେ ମୁଁ ସବୁ ଜାଗା, ସବୁ ସ୍ଥଳୀ ଆପଣଙ୍କୁ ଦେଖେଇ ଦେଇଛି। କେମିତି ଲାଗିଲା ଏଇ ଭିଡ଼ିଓଟି, ଏଇ ଜାଗାଟି, ଏଇ ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ହାଇ, ମୁଁ ସୁନୀଲ, ଆପଣମାନଙ୍କର ୟୁଟ୍ୟୁବର। ଆପଣମାନଙ୍କୁ ଏହିଭଳି ୟୁଟ୍ୟୁବ୍ ଭିଡ଼ିଓ ଦେଖାଇବା ପାଇଁ ସବୁବେଳେ ମୋର ପ୍ରୟାସ। ତ ଆପଣମାନେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।